ଶୁଣନ୍ତୁ, ଇଂରେଜମାନେ ପଳେଇଲା ପରେ ଯେମିତି ଗୋଲାଇମାନେ କିଛି ରହିଯାଆନ୍ତି, ସେ ପାଣ୍ଡିଆନ ଆଉ ଖାତା ଖତିଆନ ନାହିଁ କି ରାଜନୀତିରେ ତାର ଆଉ ଧାର ଦେବାର ନାହିଁ। ସେତେବେଳେ ଯେଉଁଟା 24 ମସିହା ସରକାର ଯେତେବେଳେ ଚାଲିଥିଲା, ନବୀନ ପଟ୍ଟନାୟକ ସରକାର, ତାକୁ ଗୋଟେ ନବୀନ ପଟ୍ଟନାୟକଙ୍କ ବଳରେ ସେ ବାହୁବଳୀ ଭଳିଆ ତା କାର୍ଯ୍ୟକ୍ରମ କରୁଥିଲା। ଯେମିତି ଗୋଟେ କଥା ଅଛି ଆମର ଯେଉଁ କୀଚକ ବାହୁବଳେ ବିରାଟ ରାଜା, ନବୀନଙ୍କ ବଳରେ ସେ ଗୋଟେ ଉତ୍ପାତ କରୁଥିଲା, ଅନ୍ୟାୟ କରୁଥିଲା, ଅତ୍ୟାଚାର କରୁଥିଲା, ଯେଉଁଟାକି ଓଡ଼ିଶାର ଯେଉଁ ବିଜୁ ଜନତା ଦଳ ଯେଉଁ ନେତାମାନେ ଏବଂ ଓଡ଼ିଆ ଲୋକମାନେ ନାନା ପ୍ରକାର ଅକଥନୀୟ ଚିନ୍ତାଧାରା ଭିତରେ, ଗୋଟେ ଦୁର୍ବଳ ଚିନ୍ତାଧାରା ଭିତରେ, ମାନସିକ ନିର୍ଯାତନା ଭିତରେ ଗତି କରୁଥିଲେ। ଏବେ ଏଇ ଯେଉଁ ସରକାର ଆସିଲା, ଏବେ କିଛି ବିଜୁ ଜନତା ଦଳ ଲୋକମାନେ ବଲବଲ ହେଉଛନ୍ତି, ବକବକ ହେଉଛନ୍ତି, କଥା କହୁଛନ୍ତି ଗଣମାଧ୍ୟମରେ। ଆଗରୁ ତାଙ୍କ ମୁହଁ ବନ୍ଦ କରିଦେଲା, ଥୋପଡ଼ି ବନ୍ଦ କରିଦେଇଥିଲା ପାଣ୍ଡିଆନ। ଏବଂ ପାଣ୍ଡିଆନ କଥା ଯେଉଁମାନେ ଆଲୋଚନା ବାରମ୍ବାର କରୁଛନ୍ତି, ଆପଣ ଦେଖିବେ ଅଳ୍ପ ଦିନ ତଳେ ଗୋଟେ ଗଣମାଧ୍ୟମରେ ଆସିଲା ଯେ ରତ୍ନଭଣ୍ଡାରର ଚାବି କିଏ ନେଇଥିଲା। ରତ୍ନଭଣ୍ଡାର ଚାବି ବିଷୟରେ ସାରା ଓଡ଼ିଶାକୁ ଭାଷଣ ମାଧ୍ୟମରେ ଅବଗତ କିଏ କରିଥିଲେ? ନରେନ୍ଦ୍ର ମୋଦି କରିଥିଲେ, ନଡ୍ଡା କରିଥିଲେ, ହେମନ୍ତ ବିଶ୍ୱ ଶର୍ମା କରିଥିଲେ, ଆସାମ ମୁଖ୍ୟମନ୍ତ୍ରୀ, ଏବଂ ଅମିତ ଶାହ କରିଥିଲେ। କିନ୍ତୁ ବିଜେଡ଼ିର ଛୋଟିଆ ଛୋଟିଆ ଯେଉଁ ନେତାମାନେ, ସିଏ କହୁଛନ୍ତି ହରି ମହାପାତ୍ର କୁଆଡ଼େ କରିଥିଲେ। ହରି ମହାପାତ୍ର କୁଆଡ଼େ ଯେଉଁ କମେଡ଼ିଆନ ଯେଉଁ ଅଛନ୍ତି ଫିଲ୍ମରେ, ସିଏ କୁଆଡ଼େ କହିଦେଲେ ଯେ ସେଇ ଯୋଗୁଁ ଲୋକ କୁଆଡ଼େ ବଦଳେଇ ଦେଲେ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ସେମାନଙ୍କର ଧାରଣା ଅଛି ଯେ ପାଣ୍ଡିଆନ ଆସନ୍ତୁ, ଯେଉଁମାନେ ପାଣ୍ଡିଆନ ଦ୍ୱାରା ଉପକୃତ ହେଇଛନ୍ତି କି ପାଣ୍ଡିଆନ ଦ୍ୱାରା ଚଳୁଛନ୍ତି, ଏବେ ବି କିଛି ପାଣ୍ଡିଆନ ଯୋଗୁଁ କିଛି ଲୋକ ବି ଚଳିବା ବ୍ୟବସ୍ଥା କରୁଛନ୍ତି କି ପାଣ୍ଡିଆନ ତାଙ୍କୁ ହାତ ଟଙ୍କା ଦେଉଛି। କାହିଁକିନା ପାଣ୍ଡିଆନଙ୍କ ହାତରେ ଏବେ ବି ବିଜୁ ଜନତା ଦଳ କଣ୍ଟ୍ରୋଲ। ସଦ୍ୟ ଉଦାହରଣ ଆପଣ ଦେଖିବେ, ରାଜ୍ୟସଭାର ନେତା ମାନସ ମଙ୍ଗରାଜ ହେବା, ଯେଉଁ ରାଜ୍ୟସଭାର ନେତା, ଏବଂ ଦ୍ୱିତୀୟରେ ସନ୍ତୃପ୍ତ ମିଶ୍ର ନିର୍ବାଚିତ ହେବା, ଏବଂ ତାପରେ ଆପଣ ଦେଖିବେ ଯେଉଁ ଖୋର୍ଦ୍ଧା ଜିଲ୍ଲା ସଭାପତି ହେଉ, ଆପଣ ବାଲେଶ୍ୱର ଜିଲ୍ଲା ସଭାପତି ହେଉ, ଏ ସବୁଗୁଡ଼ିକରେ ଥାପା ହେଉଛି ପାଣ୍ଡିଆନର ଛାପା ରହୁଛି। ଏବଂ ପାଣ୍ଡିଆନ ପାଖରେ ଯେହେତୁ ସୋସିଆଲ ମିଡ଼ିଆ ଗୋଟାକୁ ସେ ରଖିଛନ୍ତି ହାତରେ, ଦରମା ଦେଇକି ରଖିଛନ୍ତି, ସମ୍ବାଦର ଜଣେ କର୍ମଚାରୀକି ଆଣି ରଖିଛନ୍ତି, ସିଏ ଯୋଜନା କରୁଛନ୍ତି ଯେ ପାଣ୍ଡିଆନର ମାଇଲେଜ ହେଉ କି ପାଣ୍ଡିଆନ ପୁଣି କେମିତି ଆଗକୁ ଆସିବ। କିନ୍ତୁ ପାଣ୍ଡିଆନ ଆଗକୁ ଆସିବାର ନାହିଁ କି ପାଣ୍ଡିଆନ ଆସିପାରିବ ନାହିଁ। ପାଣ୍ଡିଆନର କିଛି ରାଜନୀତିକ ଦୃଷ୍ଟିକୋଣ ନାହିଁ କି ପାଣ୍ଡିଆନକୁ କୌଣସି ପ୍ରକାର କୌଣସି ବିଜୁ ଜନତା ଲୋକମାନେ ନାନା ପ୍ରକାର ଦେଖୁଛନ୍ତି, କେଉଁ ଭଳିଆ ବିଭ୍ରାଟ ହେଇକି ଦଳ ଛାଡ଼ୁଛନ୍ତି, କିଛି ଦଳରୁ ପଳାଉଛନ୍ତି କିମ୍ବା ଦଳ ନିଜକୁ ନିଜ କେଉଁ ବାଟରେ ଯାଉଛନ୍ତି। ତେଣୁ ପାଣ୍ଡିଆନକୁ ନେଇ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ନା, ପାଣ୍ଡିଆନ ଓଡ଼ିଶାର ନେତା ଥିଲା ଓ ସେ ଜଣେ ନବୀନ ପଟ୍ଟନାୟକର କର୍ମଚାରୀ ଥିଲେ। ତା ଭିତରେ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ନବୀନ ପଟ୍ଟନାୟକ ମୁଣ୍ଡରେ ବସେଇଲେ, ମୁଁ ସେ ଉତ୍ପାତ ନାନା ପ୍ରକାର କଲେ, କେତେବେଳେ ବିଜୁ ଜନତା ଦଳକୁ କ୍ଷତିଗ୍ରସ୍ତ କଲେ ଏବଂ ବିଜୁ ଜନତା ଦଳର ବହୁତ ମେମ୍ବରମାନଙ୍କୁ ବିଜେପି ଆଡ଼େ ପଠାଇ ସାରିଲେଣି ଏବଂ ବହୁତ ଲୋକମାନଙ୍କୁ ବିଜୁ ଜନତା ରାଜ୍ୟସଭାରେ ସଦ୍ୟ ଉଦାହରଣ ଦେଖିଥିବେ, ବହୁତ ନେତାମାନଙ୍କୁ ସସ୍ପେଣ୍ଡ କଲେ କିନ୍ତୁ ବିଜେପିକି ଭୋଟ ଦେବା ପାଇଁ। ତେଣୁ ଆଉ ପାଣ୍ଡିଆନର ଖାତା ଖତିଆନ ନାହିଁ, ପାଣ୍ଡିଆନ ଆଗକୁ ଆସିବାର ନାହିଁ। ହଁ, ପାଣ୍ଡିଆନ ନିଜେ ଶୁଣନ୍ତୁ, ପାଣ୍ଡିଆନ ଗୋଟେ ଅସ୍ତିତ୍ୱ, ପାଣ୍ଡିଆନ ନାମକ ଜଣେ ବ୍ୟକ୍ତି ଥିଲା, ତାର ଅସ୍ତିତ୍ୱ ବଞ୍ଚେଇ ରଖିବା ପାଇଁ ନିଜ ବାଜା ନିଜେ ଢୋଲ ବଜେଇବା ପାଇଁ ପାଣ୍ଡିଆନ କିଛି ପୋଷ୍ଟର ଦେଖୁଛନ୍ତି ଏବେ। କାହିଁକିନା ଗୋଟେ ବିକେ ପାଣ୍ଡିଆନ କ୍ଲବ୍ ଅଛି, ଦେଖିବେ ଅଛି ସୋସିଆଲ ମିଡ଼ିଆରେ, ସେଥିରେ ସେ ଜଜମେଣ୍ଟ କରୁଛି ମୋ ପ୍ରତି କ'ଣ ଲୋକଙ୍କର ଧାରଣା ଅଛି ନା ନାହିଁ, ଲୋକମାନେ ମୋ ଆଡ଼େ ଅଛନ୍ତି ନା ନାହିଁ, ମୁଁ ପୁଣି ନେତୃତ୍ୱ ନେବେ ନାହିଁ। କାହିଁକିନା ସେ ଯେତେବେଳେ ମିଠା ଖାଇଛି, ମହୁ ଭାଣ୍ଡ ଖାଇଛି, ସେ ଜିନିଷ ପୁଣି ତା ଲୋଭ ରହୁଛି, ମୁଁ କେମିତି ଖାଇବି, ଉତ୍ପାଦ କରେ। ସେ ସୁଯୋଗ ଆଉ ଓଡ଼ିଶାରେ ସୃଷ୍ଟି ହେବ ନାହିଁ, ସେ ସୁଯୋଗ ଆସିବ ନାହିଁ, ସେ ସୁଯୋଗର ଅନ୍ତ ଘଟି ସାରିଛି। ଶୁଣନ୍ତୁ, ଆଇନ, ହଁ ନାଇଁ, ଆଇନ ଶୃଙ୍ଖଳା ସେତେବେଳେ ଶୁଣନ୍ତୁ, ଆଇନ ଶୃଙ୍ଖଳା କଥା ଯଦି ଆସିବ, ଏ ସରକାର ଠିକ୍ ଢଙ୍ଗରେ ଚଲେଇ ପାରୁନାହାନ୍ତି, ଏ ସରକାରର ଆଡ଼ମିନିଷ୍ଟ୍ରେଟିଭ ଠିକ୍ ନାହିଁ। କିନ୍ତୁ ସେତେବେଳେ କ'ଣ ଆଡ଼ମିନିଷ୍ଟ୍ରେଟିଭ ଠିକ୍ ଥିଲା? ପାଣ୍ଡିଆନ ଉତ୍ପାତ କଲା ପରେ ପୋଲିସ ପରା ମାରିଦେଉଥିଲା ନବ ଦାସକୁ। କେଉଁଠି ଆପଣ ଶୁଣିଛନ୍ତି ଗୋଟେ କଳାହାଣ୍ଡିର ଜଣେ ଯେଉଁ ଲୋକ ଜେଲ୍ ଯାଇଥିଲା ଝରକାରେ ଆତ୍ମହତ୍ୟା କରିବା? ସେ ବ୍ୟବସ୍ଥା ବି ସେତେବେଳେ ଘଟୁଥିଲା। ଏବଂ ମାହାଙ୍ଗା ଡବଲ ମର୍ଡର ବିଷୟରେ ଆପଣ ଜାଣିଛନ୍ତି ନା ନାହିଁ? କାହା ନାଁ ସେଠି ଆସିଲା? ଏବେ ବି ସୁପ୍ରିମକୋର୍ଟରେ ଆସିଛି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି ଏବେ ସରକାର, ମୋହନ ସରକାରରେ। କିନ୍ତୁ ମୋହନ ମାଝୀ ସରଳ ଲୋକ ଏବଂ ଆଡ଼ମିନିଷ୍ଟ୍ରେଟିଭ ତାଙ୍କୁ ଜଣା ନାହିଁ, ଯେହେତୁ ସେ ସରକାରକୁ ଠିକ୍ ଢଙ୍ଗରେ କୋଅର୍ଡ଼ିନେସନ୍ କରିକି କରିପାରୁନାହାନ୍ତି। ଚିଫ୍ ସେକ୍ରେଟାରୀ, ଡିଜି, ପୋଲିସ ଏବଂ ଯେଉଁମାନେ ଆଡ଼ଭାଇଜର ରହୁଛନ୍ତି, ଯେଉଁ ପ୍ରକାଶ ମିଶ୍ର ତାଙ୍କର ଆଡ଼ଭାଇଜର ଅଛନ୍ତି, ସେ କାହିଁକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଲା ନାହିଁ? ଘଟିଲାଣି ଜୋରଦାରିଆ। ଯିଏ ଯେଉଁଠି ପାଉଛି, ଲୋକଙ୍କ ସରକାର, ଲୋକମାନେ ଆକ୍ସନ୍ ନେଇଯାଉଛନ୍ତି। ଏ ନ୍ୟାୟାଳୟ ଯିବ କୁଆଡ଼େ, ଥାନା କୁଆଡ଼େ ଯିବ, କୋର୍ଟ କଚେରୀ କୁଆଡ଼େ ଯିବ, ଏ ବ୍ୟବସ୍ଥା ଆସିଯାଇଛି। ତେଣୁକରି ଯେଉଁମାନେ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି ବାରମ୍ବାର, ଏବେ ବି ଆପଣ ଦେଖିବେ ଏଇ ରତ୍ନଭଣ୍ଡାର ଇସ୍ୟୁରେ ବହୁତ ମାଇଲେଜ ନିଆଗଲା ଯେ ପାଣ୍ଡିଆନଙ୍କର କୁଆଡ଼େ ଗୋଟେ ଗୋଟେ ଲୋକ ଆସିକି ପୋଷ୍ଟ କଲେ ଯେ ପାଣ୍ଡିଆନଙ୍କର ଗୋଟେ ଅପବାଦ ତାଙ୍କୁ ଆମେ ଲୁଚେଇ ଦେଲୁ। କିଛି ସେ ଘଟଣା ଘଟିବାର ନାହିଁ। ତାଙ୍କର ରତ୍ନଭଣ୍ଡାର ଗଣିତ ହେଉଛି। ଯେଉଁ ଚାବି ନେଇଯାଇଥିଲା ପାଣ୍ଡିଆନ, ଯେଉଁ ଆଲୋଚନା ହେଉଥିଲା, ଆମେ ବି ବାରମ୍ବାର ଏଇ ସରକାରକୁ କହିଥିଲୁ, ଏଇ ନେତାମାନେ ଯେଉଁମାନେ ବିଜେପି ସରକାର ଆସିଲେ, ସେଇମାନେ ତାର ତଦନ୍ତ କରିବା କଥା। କାହିଁ ତଦନ୍ତ କରୁନାହାନ୍ତି? ତାହା ଏଇନୁ ଗଣମାଧ୍ୟମ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ପାଣ୍ଡିଆନ ନିଜକୁ ନିଜ ସୋସିଆଲ ମିଡ଼ିଆରେ ତାର ଲୋକ ଯେହେତୁ ରଖିଛନ୍ତି ବିଜୁ ଜନତା ଦଳ ଦରମା ଦେଇକି ଏବଂ କିଛି କର୍ମଚାରୀ ରଖିଛନ୍ତି, ବହୁତ କର୍ମକର୍ତ୍ତାମାନେ ଦରମା ପାଇକି ଅଛନ୍ତି, ସେମାନେ ଭାବୁଛନ୍ତି ପାଣ୍ଡିଆନ ଆସିଲେ ଆମ ଅସ୍ତିତ୍ୱ ଆଉ ଟିକେ ଭଲରେ ବଞ୍ଚିବ, ପାଣ୍ଡିଆନ ନାହିଁ ମାନେ କାଳେ ଆମେ ଡାଉନ୍ ହେଇଯିବୁ।
କାହିଁକିନା ଓଡ଼ିଶା ରାଜନୀତି ଚହଲା ପାଣିରେ ବହୁତ ଦୂରରେ ଏବେ ଅଲଗା ପ୍ରକାରିଆ ପାଣି ବହୁଛି। କେତେବେଳେ କ'ଣ ହେବ, କ'ଣ ଘଟିବ, ତା ଠିକ୍ ଠିକଣା ନାହିଁ।